ତ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ଦୁର୍ଗା ପୂଜାରେ ଆପଣମାନେ ଜାଣିଛନ୍ତି, ବହୁତ ଦିନ ପରେ ପୁଣି ଥରେ ଓଡ଼ିଆ ସିନେମା ଗୁଡ଼ିକ ରାଜ କରିବାକୁ ଯାଉଛି। ତା ମଧ୍ୟରୁ ଗୋଟେ ସିନେମାଟି ହେଲା କଟକ ଶେଷରୁ ଆରମ୍ଭ, ଯେଉଁ ସିନେମାର ମୁଁ ନାୟକ। ଏଥିରେ ମୁନା ଭାଇ ମଧ୍ୟ, ସିଦ୍ଧାନ୍ତ ମହାପାତ୍ର ଦ ମେଗାଷ୍ଟାର ମଧ୍ୟ ନାୟକ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍ତି। ବହୁତ ସୁନ୍ଦର ସିନେମା ହେଇଛି, ଆପଣଙ୍କ ମନ ଲେଖି ସିନେମା ହେଇଛି। ଆପଣମାନେ ଆର ଆକ୍ସନ୍ ବହୁତ ବଢ଼ିଆ, ଆର ମ୍ୟୁଜିକ୍ ବହୁତ ଭଲ। ଦର୍ଶକମାନଙ୍କୁ ଯେମିତି ସିନେମା ଦରକାର ଥାଏ ଦଶହରା ମାର୍କେଟରେ, ସେଇଭଳିଆ ସିନେମା କରିବାକୁ ଆମେ ପ୍ରଚେଷ୍ଟା କରୁଛୁ। ଆଶା କରୁଛି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ଆଚ୍ଛା, ଯେହେତୁ ମ୍ୟୁଜିକ୍ କଥା ଆରମ୍ଭ କରିଛନ୍ତି, ତାର ବିଜିଏମ୍ ମାନେ ଦର୍ଶକଙ୍କୁ ବହୁତ ଭଲ ଲାଗିଛି ବୋଲି କହୁଛନ୍ତି ଯେ ଅସଦ୍ ନିଜାମ୍ କରିଛନ୍ତି, ତ କ'ଣ କହିବେ ତାଙ୍କର?
ଅସଦ୍ ନିଜାମ୍ ବର୍ତ୍ତମାନର ସବୁଠାରୁ, ଆଜିକା ଦିନରେ ସବୁଠାରୁ ଅଧିକ ନାଁ କରିଥିବା ମ୍ୟୁଜିକ୍ ଡାଇରେକ୍ଟର। ତ ସିଏ ଭଲ ବିଜିଏମ୍ ବି କରିଛନ୍ତି, ସିଏ ଆମର ଭଲ ମ୍ୟୁଜିକ୍ ବି କରିଛନ୍ତି। ଆପଣମାନେ ସିନେମା ଦେଖି ସାରିଲା ପରେ ଜାଣିବେ ଯେ ଆପଣମାନଙ୍କୁ କେମିତି ଭଲ ଲାଗୁଛି, ଆପଣମାନେ ଜଣାଇବେ।
ଆପଣଙ୍କର ଯୋଉ ନାୟକ ରୋଲଟି କରିଛନ୍ତି, ତା ଭିତରୁ କିଛି ଝୁମୁକ ଦେଇପାରିବେ ଦର୍ଶକ?
କ'ଣ କରିବି? ସରି?
କିଛି ଝୁମୁକ, ମାନେ କିଛି
ଡାଇଲଗ। ଆପଣମାନେ ପ୍ଲିଜ୍ ଅନୁରୋଧ ରହିଲା, ସିନେମା ହଲ୍ରେ ଆସିକି ଦେଖନ୍ତୁ। ମୁଁ ଏଇଠି ଯଦି ଡାଇଲଗ କହିଦେବି ତାହେଲେ ନାଇଁ, ସେଇଟା ସରପ୍ରାଇଜ୍। ଆଉ ଦର୍ଶକମାନେ ହଲ୍କୁ ଆସିକି ଡାଇଲଗ ଦେଖନ୍ତୁ। Thank you, thank you.
ଧନ୍ୟବାଦ।